ସବୁଠୁ ସ୍ୱାଦିଷ୍ଟ ଆମ ଓଡ଼ିଶା ପୋଇ ଘାଣ୍ଟ ସମସ୍ତେ ଖାଇ ପ୍ରଶଂସା କରିବେ। ବନାନ୍ତୁ ଏମନ୍ତ। ପ୍ରୋସେସଟା କେମିତି? ପ୍ରଥମେ ପୋଇ ଆଳୁକୁ କାଟି ଧୋଇ ଅଳ୍ପ ତେଲରେ ଭାଜନ୍ତୁ ଏମିତି। ମୋ ହାତ ରନ୍ଧା ରୋଷେଇଟା ଲଞ୍ଚ ପାଇଁ ନ ଖାଇଲେ କାହାକୁ ଛାଡ଼ିବି ନାହିଁ। ପୋଇ ଆଳୁ ଅଧା ଭାଜି ହେଲେ ଭାଜିବା ବାଇଗଣ ପକେଇ ଗରମ ତେଲରେ ଚିନି ପକେଇବା ତରକାରୀରେ କଲର୍ ଆଣିବା ପାଇଁ। ଏବେ ପକେଇବା ପିଆଜ, ଅଦା, ରସୁଣର ବାଟଣ। ପୁରା ତ ଧୂଆଁ ଧୂଆଁ ହେଇଗଲା, ଟିକେ ପାଣି ଢାଳ। ସାମାନ୍ୟ ହଳଦୀକୁ ଲୁଣ, କରି ପାଉଡ଼ର, ଲଙ୍କାଗୁଣ୍ଡ, ମାଛ ମସଲା ପକେଇ କଷିବା। ଅଳ୍ପ ଅଳ୍ପ ପାଣି ଦେଇ କଷି କଷି ପକେଇବା ଭଜା ଆଳୁ, ବାଇଗଣ, ପୋଇ। ପୂର୍ବରୁ ସିଝା ହେଇଥିବା ବୁଟ ଡାଲି ସହିତ ପକେଇବା ମାଛ ମୁଣ୍ଡକୁ ଭଜା ଚିଙ୍ଗୁଡ଼ି। ମାଛ ମୁଣ୍ଡକୁ ଖଣ୍ଡ ବିଖଣ୍ଡିତ କରି ଗୋଳେଇ ଦିଅନ୍ତୁ। ଅଳ୍ପ ପାଣି ଦେଇ ଘୋଡ଼େଇ ଘାଡ଼େଇ ସିଝିବାକୁ ଛାଡ଼ନ୍ତୁ। ଟକ୍ ଟକ୍ ହେଇ ଫୁଟୁଛି। ବୁଟ ଡାଲି ଫିଟିଯିବା ସହିତ ପରିବା ବି ସିଝି ଯାଇଛି। ଏବେ ଗରମ ମସଲା ଛିଞ୍ଚି ପକେଇବା ଧନିଆ ପତ୍ର। ଗରମ ଗରମ ଥାଳିଆକୁ କାଢ଼ିବା, ନକରି ଲେଟ୍। ମୋ ଜୀବନରେ ପ୍ରଥମ ଥର ପୋଇ ଘାଣ୍ଟିଆ କରିଛି। ମତାମତ ବାକ୍ସରେ ଜଣେଇବେ କେମିତି ହେଇଛି। ଯଦି ସବସ୍କ୍ରାଇବ୍ କରିବେ, ତାହେଲେ ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ଜୟ ଜଗନ୍ନାଥ।